ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣଙ୍କୁ ଏଇ ଷ୍ଟଡିକୁ ସ୍ୱାଗତ କରୁଛେ ଆଉ ପ୍ରେଜେଣ୍ଟ କରୁଛେ ରିଜନିଂର କାଉଣ୍ଟିଂ ଅଫ୍ ଫିଗର ସ୍କୋୟାର। ତ ଚାଲ ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବ ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଏକ୍ଜାମ୍ରେ ଆଇସି। ତ ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ତାହେଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ ଯଦି ଆଗରୁ ଆମର ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛନ୍ ତ ନିହାତି ନିଜର ସାଙ୍ଗମାନକେ ସେୟାର କରନ୍। ତ ଚାଲ ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କର୍ମା। ଦେଖ ଭାଇ, 1 ନମ୍ବର କୋଶ୍ଚିନ୍ କାଣା କହିଛେ? 1 ନମ୍ବର କୋଶ୍ଚିନ୍ କାଣା କହିଛେ? How many square are there, ମାନେ କେତେଟା ଚତୁର୍ଭୁଜ ବନବା କହିଛେ, ଏଇଟା ତ କହିଛେ। ହେଲା, ଯେତେବେଲେ ବି ଆମେ ଗୋଟେ ଟ୍ରିକ୍ ୟୁଜ୍ କରୁଛୁ, ଯେତେବେଲେ ବି ଆମେ ଗୋଟେ ଟ୍ରିକ୍ ୟୁଜ୍ କରୁଛୁ ତ ଟ୍ରିକ୍ର କିଛି ନିୟମ ମାନବାକୁ ପଡ଼୍ସି, ଆଉ ଟ୍ରିକ୍ର ନିୟମ ଅନୁସାରେ ଆମେ ଟ୍ରିକ୍ ୟୁଜ୍ କରୁଛୁ, ରାଇଟ୍? ଆଉ ବିନା ନିୟମ ମାନିକରି ତ, ବିନା ନିୟମ ନାଇଁ ମାନିକରି ତ ଆମେ ଟ୍ରିକ୍ ୟୁଜ୍ ନାଇଁ କରିପାରୁ। ତ ପହଲା ନିୟମ ମାନୁ। ତ ଏଇଟା ଚତୁର୍ଭୁଜଟା ଅଛି, ଚତୁର୍ଭୁଜର ଉପରର ଭାଗକେ କହେସନ୍ କୁଲମ ଆଉ ଇ ସାଇଡ଼ର ଭାଗକେ କହେସନ୍ ର। ଇ ସାଇଡ଼ର ଭାଗ ର, ଇ ସାଇଡ଼ର ଭାଗ ର, ଏଇଟା କହେସନ୍ କୁଲମ, ଏଇଟା କହେସନ୍ କୁଲମ। କ୍ଲିୟର? ଏବେ କାଣା କର୍ମା ସାର୍? ଯେତେବେଲେ ବି ର ଆଉ କୁଲମ ବରାବର ଅଛି, ଯେତେବେଲେ ବି ର ଆଉ କୁଲମ ବରାବର ଅଛି, ଏଇଟା ହଉଛି ର 1, ର 2, ର 3, ବାସ୍। କୁଲମ 1, କୁଲମ 2, କୁଲମ 3, ମାନେ ତିନିଟା ବରାବର, ଦୁଇ ସାଇଡ଼ର ତିନି ତିନିଟା ବରାବର ଅଛି ନା, ଏ ବି ତିନିଟା ବରାବର, ଇ ବି ତିନିଟା ବରାବର ଅଛି, ରାଇଟ୍? ତ କାଣା କର୍ମା? 1 2 1 2 3 ଆଉ ସ୍କୋୟାର କର, ତମର ଆନ୍ସର ଆସିଲା। 1ର ସ୍କୋୟାର 1, 2ର ଆସି 4 ଆଉ 3ର ଆସି 9। ଏ ତିନି ଲୋକ ଯେତେବେଳେ ତମେ ଆଡ଼୍ କରବ ତ ତମରଟା କାଣା ହେଇଯିବା? 5 14। ଆଶା କରୁଛେଁ ବୁଝିଥିବ। ଯେତେବେଲେ ବି କୁଲମ ଆଉ ର ବରାବର ଅଛେ ତ ଆମେ କାଣା କର୍ମା? ଇ ହିସାବରେ ସଜେଇ କରି ଲେଖମା, କୁଲମ 1, କୁଲମ 2, କୁଲମ 3, ବାସ୍। 1ର 1, 2ର 4, 3ର 9, ସ୍କୋୟାର କରବ, ଆଡ଼୍ କରବ, ତମର ଆନ୍ସର ଆସିଲା। ଆଶା କରୁଛେଁ ବୁଝିଥିବ। ନେକ୍ସଟ କ୍ୱେଶ୍ଚିନ୍ଟା ତମେ ନିହାତି ଭାବରେ ବୁଝିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କାଣା କହିଛେ? How many square are there, ମାନେ କେତେଟା ଚତୁର୍ଭୁଜ ହିଁ ଏଇ ଜାଗାରେ ବନବା ପଚାରିଛେ ଏଇଟା ଆମକେ। ତ ଆମେ କାଣା ଜାଣିଥିଲୁ? ଆମେ ଏଇଟା ଜାଣିଥିଲୁ କି ଯଦି କୁଲମ ଆଉ ର ବରାବର ଅଛେ ତ କେନ୍ ପ୍ରକାରରେ ବାହାର କରାଯାଏସି, ଏଇଟା ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିଥିଲୁ। ତ ପହଲା ତ କୁଲମ ଆଉ ର ଚେକ୍ କର୍ମା। ଏଟାକେ ର କହିସୁଁ, ଉପର ସାଇଡ଼୍କେ କୁଲମ କହିସୁଁ। ତ ଉପରେ ଦେଖ ଭାଇ କାଣା କାଣା କେତେଟା ଅଛି ଯେ R1, R2, R3, R4, clear? Coulomb 1, coulomb 2, coulomb 3, coulomb 4, clear? ଏଟାକେ ମୁଇଁ ସି କୁଲମ କାଏଁ କହୁଛେ ଭାଇ ନା, କାଏଁ କି ଏଟା କୁଲମ କୁହାଯାଏସି ଆଉ ଏଇ ସାଇଡ଼ର ର କୁହାଯାଏସି। ଏତ୍କି ତକ ତ କ୍ଲିୟର ଆମେ। ତ ଏବେ କାଣା କର୍ମା? ଯେତେବେଲେ କୁଲମ ଆଉ ର ବରାବର ଅଛି ତ କାଣା କର୍ମା ସାର୍? ଆମେ କିଛି କରବାର ନା। କୁଲମ 1, କୁଲମ 2, କୁଲମ 3, କୁଲମ 4, ଚାରି ଚାରିଟା ତ ଅଛି ନା, ତ କିଛି କରବାର ନାଇଁ ନା। 1ର ସ୍କୋୟାର କେତେ ଆସି ସାର୍? 1 ଆସି। 2ର ସ୍କୋୟାର କେତେ ଆସି? 4, 3ର 9 ଆଉ 4ର ଆସି 16, କ୍ଲିୟର? ଏ ଲୋକେ ଏବେ ଆଡ଼୍ କରବ, ଏ ଲୋକେ ତମେ ଆଡ଼୍ କର, ତମର ଆନ୍ସର ଆସିଲା, ଆସିଗଲା 10, ଆସିଗଲା 20, ତମର ଆସିଗଲା 30। ଆଶା କରୁଛେ ନିହାତି ଭାବରେ ବୁଝିଥିବ। ଏବେ ପିଲାମାନଙ୍କର ମନେ ଗୋଟେ ଡାଉଟ୍ ଥିବା କି ସାର୍ ଏଇଟା ତ ବରାବର ଆସିଲେ ଏଇ ପ୍ରକାରରେ ହେବା, ବଟ୍ ବରାବର ନେଇ ଆସିଲେ କେନ୍ ପ୍ରକାରରେ ହେବା? ଭାଇ ଯଦି ବରାବର ନେଇ ଆସିଲେ ବି ତାର ଇଲାଜ ଅଛି, ଚାଲ ତାର ଇଲାଜ କର୍ମା, ରାଇଟ୍? ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ତ ଅଲଗା ଦେଇଛି sir. How many square are there, ମାନେ କେତେଟା ଚତୁର୍ଭୁଜ ବନବା କହିଛେ, ଏଇଟା ତ ପଚାରିଛେ ଆମକେ। ତ ଏଇ ଜାଗାରେ ତ ସ୍କୋୟାର ଆଉ କୁଲମ ବରାବର ନେଇ ଦେବା, କାଣା କର୍ମା? ଏନା ତ ସେ ଟ୍ରିକ୍ ୟୁଜ୍ ନେଇ ହେଇପାରେ, କାଣା କର୍ମା ଭାଇ? ତାର ଲାଗି ଅଲଗା ଟ୍ରିକ୍ ୟୁଜ୍ କର୍ମା, କାଣା ଅଛି? ଚାଲ ଦେଖମା କେନ୍ ହିସାବରେ ବାହାର କର୍ମା। R1 R2 ମାନେ ର 1 ର 2, ଆଉ ଏଇଟା କାଣା? Coulomb 1, coulomb 2, coulomb 3, clear? Sir coulomb ତିନିଟା ଅଛି, ର ଦୁଇଟା ଅଛି, କାଣା କର୍ମା? କିଛି କରବାର ନାଇଁ ନା। କୁଲମ 1ର ବଡ଼ ସଂଖ୍ୟା ଆଉ ର 1 ର 2ର ର ବଡ଼ ସଂଖ୍ୟା, କୁଲମ ପହଲା କୁଲମ 1ର ବଡ଼ ସଂଖ୍ୟା ଆଉ ର 2ର ର ବଡ଼ ସଂଖ୍ୟା, କୁଲମ 3 ଗୁଣା ର 2 ହେଲା, କୁଲମ 2 ଗୁଣା ର 1, ବାସ୍ ତମର ଆନ୍ସର ଆସିଲା। କିଛି କରବାର ନାଇଁ ନା। କୁଲମ 3 ର 2, କୁଲମ 2 R2, ମାନେ ଇନର ବଡ଼ ସଂଖ୍ୟା କି ଇନର ବଡ଼ ସଂଖ୍ୟା, ସେକେଣ୍ଡ ବଡ଼ ସେକେଣ୍ଡ ବଡ଼, ସରଲା। ଇଟାର କିଛି ମତଲବ ନାଇଁ, ତାର କି ଯୋଡ଼ିଦାର ନାଇଁ, ତ ତାକେ ଛାଡ଼ିଦେମା ଆମେ, କ୍ଲିୟର? ତ ଏବେ କାଣା କର୍ମା ସାର୍? 3 ଦୁଣେ 6, 3 ଦୁଣେ 6 ଆଉ 2 ଏକମ 2, ଆଡ଼୍ କର, 6 ନ 2 ମିଶିଲେ 8, ଆଉ 8 ହେଇଯିବ ତୁମର ଆନ୍ସର। ଆଶା କରୁଛେ ବୁଝିଥିବ, ଆଶା କରୁଛେ ବୁଝିଥିବ ଭାଇ, ନିହାତି ଭାବରେ ବୁଝିଥିବ। ଆଉ ଥରେ ବୁଝଉଛେ ଦେଖ, ର କମ୍ ଅଛି, କୁଲମ ଅଧିକ ଅଛି, କ୍ଲିୟର? ର ଦୁଇଟା ଅଛି, କୁଲମ ତିନିଟା ଅଛି, ଏଇଟା ତ ଅଛି ପ୍ରୋବ୍ଲେମ୍ ଏଇଟା ତ। କାଣା କର୍ମା ଦେଖ, ଇନର ବଡ଼ ସଂଖ୍ୟା ସାଙ୍ଗେ ଇନର ବଡ଼ ସଂଖ୍ୟା ଗୁଣନ କର୍ମା, ଇନର ସେକେଣ୍ଡ ବଡ଼ ସାଙ୍ଗେ ଇନର ସେକେଣ୍ଡ ବଡ଼, ଆଉ ର ତ ଆଉ ଅଧିକ ନାଇଁ ନା ଭାଇ, ତ କୁଲମ ଅଧିକ ଅଛି ତ କିଛି ମତଲବ ନାଇଁ, ଏଇଟା ଛାଡ଼ିଦେମା। ହେଲା, 3 ଗୁଣା 2 6, 2 ଗୁଣା 1 2, 6 ନ 2 ମିଶିଲେ 8। ଆଉ ଆଶା କରୁଛେ ବୁଝି ବି ଥିବ। ଏବେ ଯିମା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଭାଇ, ନେକ୍ସଟ କ୍ୱେଶ୍ଚନ୍ କାଣା କହିছে? How many square are there, ମାନେ କେତେଟା ଚତୁର୍ଭୁଜ ବନବା ବନିଛେ। ଏଇଟା ତ ଆମକେ ପଚାରିছে କେତେଟା ଚତୁର୍ଭୁଜ ଏଇ ଜାଗାରେ ବନବା କହିছে। ଅପସନ୍ କାଣା ଦେଇଛେ? 54, 55, 45 ଆଣ୍ଡ 40 ଦେଇଛେ। ଏଇଟା ତ ଦେଇଛେ। ଏବେ କାଣା କର୍ମା ଦେଖ ସାର୍, ଏଇ ଜାଗାରେ ତ କୁଲମ ଅଧିକ ଅଛି ଭଳିଆ ଆମକୁ ଲାଗୁଛି, ଲାଗୁଛି ନାଇଁ ଭାଇ, ଅଛି। ହେଲା, ତ କାଣା କର୍ମା? R1, R2, R3, R4 ଏଇଟା ତ ଦେଇଛେ। ଇଆଡ଼ିକେ କୁଲମ 1, କୁଲମ 2, କୁଲମ 3, କୁଲମ 4, କୁଲମ 5, ମାନେ କୁଲମ 5ଟା ଆର୍ 4ଟା ଦେଇଛି। କାଣା କର୍ମା? ମୁଇଁ କାଣା ବତେଇଥିଲି? ଇନର ବଡ଼ ସଂଖ୍ୟା ସାଙ୍ଗେ ଇନର ବଡ଼ ସଂଖ୍ୟା ଗୁଣନ କର, ଇନର ସେକେଣ୍ଡ ବଡ଼ ସଂଖ୍ୟା ସାଙ୍ଗେ ଇନର ସେକେଣ୍ଡ ବଡ଼, ଇନର ଥାର୍ଡ଼ ବଡ଼ ସାଙ୍ଗେ ଇନର ଥାର୍ଡ଼ ବଡ଼, ଇନର 4 ନମ୍ବର ବଡ଼ ସାଙ୍ଗେ ଇନର 4 ନମ୍ବର ବଡ଼, ବା ଏଇ ହିସାବରେ ଗୁଣନ କର୍ମା। 5 କେ 4 ନେ ଗୁଣନ କର୍ମା, 4 କେ 3 ରେ ଗୁଣନ କର୍ମା, 3 କେ 2 ରେ ଗୁଣନ କର୍ମା, 2 କେ 1 ରେ ଗୁଣନ କର୍ମା, ଆଉ 1 ଛାଡ଼ିଦେମା, ତାର କିଛି ଯୋଡ଼ିଦାର ନାଇଁ ନା, ରାଇଟ୍? 5 କେ 4 ନେ ଗୁଣମି ମାନେ C5 ଗୁଣା R4, ତାପରେ C4 ଗୁଣା R3, ତାପରେ C3 ଗୁଣା R2, ତାପରେ C2 ଗୁଣା ତମର R1। ବସ୍, ଗୁଣିତ ତମର ଆନ୍ସର ଆସିଗଲା। 4 ପଞ୍ଚା 20 ହେଲା, 4 ତିରିକି 12, 3 ଦୁଣେ 6, ଆଉ 2 ଏକମ 2। ଆଡ଼୍ କର, ତମର ଆନ୍ସର ଆସିଗଲା। କାଣା କର୍ମା? କେତେ ହେଇଯିବା? 14, 20 ଆଉ 40 ହେଇଯିବ ତମର ଆନ୍ସର ଭାଇ। 14, 14ରେ 6 ମିଶିଲେ 20, ଆଉ 20ରେ 20 ମିଶିଲେ 40। ତ ଆଶା କରୁଛେଁ ବୁଝିଥିବ। କାଣା ହେଲା ଦେଖ, ଆଉ ଥରେ ବୁଝଉଛେଁ। ଯେତେବେଲେ ବି କୁଲମ ଅଧିକ ଦେଇଛେ ଆଉ ର କମ୍ ଦେଇଛେ ତ କିଛି କରବା ନାଇଁ ଭାଇ। ଇନର ବଡ଼ ସଂଖ୍ୟା, ଇନର ବଡ଼ ସଂଖ୍ୟା, ସେକେଣ୍ଡ ସାନ ସଂଖ୍ୟା, ସେକେଣ୍ଡ ସାନ ସଂଖ୍ୟା। 5 କେ ଏଇ ଜାଗାରେ ଗୁଣନ କରବ, 4 କେ ଏଇ ଜାଗାରେ ଗୁଣନ କରବ, 3 କେ ଏଇ ଜାଗାରେ ଗୁଣନ କରବ, ଆଉ 2 କେ ଏଇ ଜାଗାରେ ଗୁଣନ କରବ, ବୁଝିଲ? ଆଉ ଯେନ୍ଟା ଛାଡ଼ି ହଉଛି ସେଟା ଛାଡ଼ିଦେବ, କିଛି କରବାର ନା। ଆଶା କରୁଛେ ନିହାତି ଭାବରେ ବୁଝିଥିବ। ନେକ୍ସଟ କ୍ୱେଶ୍ଚିନ୍ ତମର ଲାଗି ଦଉଛେ ଭାଇ, ନିହାତି କମେଣ୍ଟ ମାଧ୍ୟମରେ ଜଣାବ ମୋତେ। ଏଇ ଜାଗାରେ ଆଉ ଗୋଟେ ବଢ଼ିଗଲା, ଗୋଟେ କୁଲମ ବଢ଼ିଗଲା, ଇନର ଆନ୍ସର୍ କାଣା ହେବା କମେଣ୍ଟ ମାଧ୍ୟମରେ ନିହାତି ତମେ ଜଣାବ। ତ ହୋପ୍ you like ଇଟ୍, ଆଉ ଭଲରେ ରୁହ। ଆଉ ଯଦି କ୍ଲାସ୍ ଭଲ ଲାଗଲା ତ ନିହାତି କମେଣ୍ଟ କର, ଆଉ ନିଜର ସାଙ୍ଗମାନକେ ନିହାତି ସେୟାର କର। ଭେଟ ହେମା ନେକ୍ସଟ ଚାପ୍ଟର ରିଜନିଂରେ। ତ ବାଏ ବାଏ ଗାଇସ୍, ଭଲରେ ରୁହ।